ନମସ୍କାର, ମୁଁ ଇଞ୍ଜିନିୟର ଅଭିଷେକ ସ୍ୱାଇଁ। ବିଶ୍ୱ ମହାମାରୀ କରୋନାର ଭୟାବହତା ବିଷୟରେ ଆପଣମାନେ ସମସ୍ତେ ଅବଗତ। ଏହି ଭୟଙ୍କର ମହାମାରୀର ଏପର୍ଯ୍ୟନ୍ତ କୌଣସି ଔଷଧ ବା ଟୀକା ପ୍ରସ୍ତୁତ ହୋଇପାରିନାହିଁ। ଏଥିରୁ ବଞ୍ଚିବା ପାଇଁ ହେଲେ ଆମ ପାଖରେ ଗୋଟିଏ ମାତ୍ର ରାସ୍ତା, ଯାହାକି ସାମାଜିକ ଦୂରତ୍ୱ ବଜାୟ ରଖି ଘରେ ରହିବା। କିନ୍ତୁ ବେଳେବେଳେ ଅତି ଆବଶ୍ୟକ ପଡ଼ିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ବାହାରକୁ ଗଲାବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ଆମ ପକ୍ଷେ କଷ୍ଟକର ହୋଇପଡ଼େ। ଏହାକୁ ଆଖି ଆଗରେ ରଖି ମୁଁ ଏହି ଛୋଟ ଡିଭାଇସଟି ପ୍ରସ୍ତୁତ କରିଛି, ଯାହାକି ସାମାଜିକ ଦୂରତ୍ୱ ବଜାୟ ରଖିବାରେ ଅତ୍ୟନ୍ତ ସହାୟକ ହେବ। ଯଦି କୌଣସି ବ୍ୟକ୍ତି ନିର୍ଦ୍ଧାରିତ 1 ମିଟର ବ୍ୟବଧାନରୁ କମ୍ ଦୂରତା ଭିତରକୁ ଆସିଯାଆନ୍ତି, ତେବେ ଏହି ଡିଭାଇସଟି ସଙ୍ଗେ ସଙ୍ଗେ ସତର୍କ ସୂଚନା ପ୍ରଦାନ କରିବ। ଏଥିସହିତ ଭୁଲବଶତଃ ଯଦି ଆପଣଙ୍କ ହାତ ଆପଣଙ୍କ ଆଖି, ନାକ, କାନ କିମ୍ବା ପାଟି ସମ୍ମୁଖକୁ ଆସିଯାଏ, ତେବେ ସଙ୍ଗେ ସଙ୍ଗେ ଏହା ସତର୍କ ସୂଚନା ପ୍ରଦାନ କରିବ। ଆସନ୍ତୁ ଦେଖିବା ଏହି ଡିଭାଇସଟି କିପରି କାର୍ଯ୍ୟ କରୁଛି। ଦେଖନ୍ତୁ, ମୁଁ ମୋ ଭାଇଙ୍କ ଠାରୁ ଏବେ 1 ମିଟରରୁ ଅଧିକ ଦୂରତାରେ ଠିଆ ହୋଇଛି। ତ LED ଏବେ ଗ୍ରୀନ୍ ଅଛି ଏବଂ କୌଣସି ବଜର ବାଜୁନାହିଁ। ଯେତେବେଳେ ଭାଇ ମୋ ପାଖକୁ ଆସୁଛନ୍ତି, ଏହା ସଙ୍ଗେ ସଙ୍ଗେ ସତର୍କ ସୂଚନା ପ୍ରଦାନ କରୁଛି ଏବଂ LED red ହୋଇଯାଉଛି। ଠିକ୍ 1 ମିଟର ବାହାରକୁ ଗଲା ପରେ ଏବେ LED ବାଜୁନାହିଁ, ସତର୍କ ଘଣ୍ଟି ବାଜୁନାହିଁ। ସେହିପରି ଯେତେବେଳେ ମୁଁ ମୋ ହାତକୁ ମୋ ଆଖି, ନାକ, କାନ କିମ୍ବା ପାଟି ସମ୍ମୁଖକୁ ଆଣୁଛି, ତ ସେହି ସମୟରେ ସଙ୍ଗେ ସଙ୍ଗେ ଏହା ସତର୍କ ସୂଚନା ପ୍ରଦାନ କରୁଛି ଏବଂ LED red ହେଉଛି। ତ ଏହିପରି ଭାବେ ଆମେ ସତର୍କ ସୂଚନା ପାଇପାରିବା ଏହି ଡିଭାଇସ୍ ମାଧ୍ୟମରେ। ଆଶା କରେ ଏହି କ୍ଷୁଦ୍ର ଡିଭାଇସଟି କରୋନାର ସଫଳ ମୁକାବିଲାରେ ଅତ୍ୟନ୍ତ ସହାୟକ ହେବ। ଏହି ଡିଭାଇସଟି ମୁଁ ମୋର ବଡ଼ ଭାଇ ଡକ୍ଟର ଆଶୁତୋଷ ସ୍ୱାଇଁଙ୍କ ପ୍ରେରଣାରେ ପ୍ରସ୍ତୁତ କରିଅଛି।